ପାଟଣାଗଡ ରେ ମୃତକ ପରିବାର କ୍ଷତି ପୂରଣ ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ବଡ଼ ହରିଜନ ପଡ଼ାର ଯୁବକ ସୁରଜ ତାଣ୍ଡି ଗତ 29 ତାରିଖରେ ବେଲପଡ଼ା ଥାନା ମଣ୍ଡୋଦର ଛକ ନିକଟରେ ଗୋଟିଏ କାର୍ ସହିତ ଧକ୍କା ହେବା ଫଳରେ ଗୁରୁତର ହୋଇପଡ଼ିଥିଲେ। ପରିବାର ତରଫରୁ ଗୁରୁତରଙ୍କୁ ପ୍ରଥମେ ପାଟଣାଗଡ଼ ଓ ପରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଗତକାଲି ସୁରଜ ତାଣ୍ଡି ମୃତ୍ୟୁବରଣ କରିଥିଲେ। ପରିବାର ତରଫରୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପ୍ରଶାସନ ସାହାଯ୍ୟ କରିନଥିବାରୁ ତାଙ୍କ ପୁଅ ମରିଯାଇଥିବା ଅଭିଯୋଗ ନେଇ ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜଣକୁ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି। ରାସ୍ତାରୋକ ପରେ ପୋଲିସ ପ୍ରଶାସନ, ପାଟଣାଗଡ଼ ତହସିଲଦାର ଓ ଉପଜିଲ୍ଲାପାଳ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ଦୀର୍ଘ 4 ଘଣ୍ଟା ପରେ ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 20,000 ଟଙ୍କା ଆର୍ଥିକ ସହାୟତା ପରେ ରାସ୍ତାରୋକ ହଟିଛି।
ସାର୍, ଆଜି ରାସ୍ତା ରୋକ ହେଇଥିଲା।
ଗୋଟେ ଆକ୍ସିଡେଣ୍ଟ ସଂକ୍ରାନ୍ତରେ, ଗୋଟେ ବେଲପଡ଼ାରେ ଆକ୍ସିଡେଣ୍ଟ କେସ୍ ହେଇଥିଲା। ସେ ସଂକ୍ରାନ୍ତରେ ସେମାନେ ରାସ୍ତା ରୋକ କରିଥିଲେ। ଆଉ ପ୍ରଶାସନ ଆସିଲା ପରେ ତାଙ୍କୁ ରେଡ଼କ୍ରସରୁ 20,000 ଟଙ୍କା ଦିଆଗଲା। ଆଉ ସେ ଆଉ ଯେଉଁ ଯାହାର ଦୋଷୀ ବି ଅଛନ୍ତି, କେସ୍ ଅଲରେଡ଼ି ହେଇଛେ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ବୁଝାଲା ପରେ ରାସ୍ତା ରୋକ ଉଠିଛି।
ଆପଣ ପରିଚୟ ଟିକେ ନା ଗାଁ।
ମୁଁ ବସନ୍ତ କୁମାର, ପାଟଣାଗଡ଼ ବାସିନ୍ଦା ଆଜ୍ଞା, ହରିଜନ ବଡ଼ପଡ଼ାର ୱାର୍ଡ଼ ନମ୍ବର 7ର।
ଆଜି ଆପଣ ଶବ ରଖିକି ରାସ୍ତା ରୋକ କରୁଛନ୍, କାଁ ଥିଲେ କରୁଛନ୍?
ସେ ଆମର ପଡ଼ାର ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେ, ଆଉ ଆମେ ଏଫଆଇଆର୍ ଦେଲୁ। ତା ନାଁ ସୁରଜ ତାଣ୍ଡି। ବେଲପଡ଼ା ଯାଇକରି ଏଫଆଇଆର୍ ଦେଲୁ। ସେନେ ଯେ ଇନଚାର୍ଜ ଥିଲେ ସେ କିଛି ଆକ୍ସନ୍ ନେଇ ନେଲେ। ଆମର ରିପୋର୍ଟଟା ଆଜ ତକ୍ ସେ ରେଜିଷ୍ଟ୍ରି ନି କରବାର୍ ତେଲ। ଆଉ ଆମର ମାଙ୍ଗ ଅଛେ, ସେ ବାବୁଟା ଆକ୍ସିଡେଣ୍ଟ ହେଇକରି ଆମେ ଇଲାଜ ପତ୍ର ବହୁତ କରାଲୁ ସାର୍। ଗରିବ ଲୋକ, ନୁରି ଖୁଲଚି କରି ବି କରି ଦେଖଲୁ, ଯାହା ଥିଲା ପଇସା ପତ୍ର ଜମି ବାଡ଼ି ବି ବିକିରି ଇଲାଜ କରୁ, ସେ ନାଇଁ ବଞ୍ଚିଲେ। ଲାଷ୍ଟକେ ଆମେ ପ୍ରଶାସନର ଇଏ ନେଲୁ। ପ୍ରଶାସନ ବି ଆଜି ତକ୍ କିଛି ଆମର ପାଖେ ନେଇ ଆବାର୍ ତେଲ, କିଛି ନି କହିବାର୍ ତେଲ। ତେଣୁକରି ଆମର ଡିମାଣ୍ଡ ଅଛେ, ଆମକୁ 20 ଲାଖ ଦିଆଯାଉ ଆଉ ତାର ନିରୀହ ମା ବାପାକେ ତାର ଭାଇ ପୁଷବା ସେଟା କିଛି କେନେ ଗୋଟେ ଏନଗେଜ୍ କରିଦଉ।
କେବେ ଆକ୍ସିଡେଣ୍ଟ ହେଇଥିଲା ଆର୍ କେବେ?
ଆଜ୍ଞା, ଏଇଟା 29 ତାରିଖ।
ଡେଟ୍ କେବେ?
29/10/2025।
ଡେଟ୍ କେବେ ହେଲା?
ଡେଥ୍ କାଲି ହେଇଛନ୍ ଆଜ୍ଞା, ରାୟପୁରରେ ଇଲାଜ କରି ହେଉଥିଲେ ସେ। ଆଉ ଆଜି ଆମେ ଡେଡ୍
ରଖିଛେ ସାର୍। ମୋର୍ ଛୁଆ ଆକ୍ସିଡେଣ୍ଟ ହେଇଗଲା। ମୋର୍ ଛୁଆ ଆଗେ ଆକ୍ସିଡେଣ୍ଟ ଦେଖଲା ମୁଇଁ ଏଇଟା ଡାକ୍ତରଖାନା ନେଲି, ବଲାଙ୍ଗୀର ନେଲି। ବଲାଙ୍ଗୀରରୁ ଏଇଟା ରେଫର କରିଦେଲା ଯେ ବୁର୍ଲା, ବୁର୍ଲାନୁ ରେଫର ହେଇଗଲା ଯେ ରାୟପୁର। ରାୟପୁର ଗଲି ସାର୍, ସେନୁ ମୁଇଁ ଟ୍ରିଟମେଣ୍ଟ କରାଲି। ପିଠେକେ ଚେକ୍ କଲେ 15,000, 30,000 ନେଇଗଲେ ସେମାନେ। ଲାଷ୍ଟକେ ଦେଖିଲି ମୋର୍ ହାତରେ ଯେତେ ପଇସା ଥିଲା ମୋର୍ ପଇସା ସରିଗଲା। ଲାଷ୍ଟକେ ଆସିଲି, ମୁଇଁ ବେଲପଡ଼ା ଥାନା ଗଲି। ଥାନାକେ ବୋଇଲି ଯେ ସେ ମାଲିକକେ ଡାକିଦେ, ସେ ମାଲିକ ଆର୍ ମୁଇଁ କଥା ହେମୁ, ଆରୁ ମୋତେ କିଛି ନା କିଛି ଦେଲେ ମୋର୍ ପୁଅକେ ମୁଇଁ ଯତ୍ନାମି। ଆଚ୍ଛା, ମରିଯାଇଥିଲେ ସାର୍ ମୁଇଁ ଫିକି ଦେଇଥିଲି ମୋର୍ ଛୁଆକେ, ମୋର୍ ଛୁଆର ଜୀବନ ଥିଲା।
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ତୁମର?
ଆଜ୍ଞା, ଏଇଟା କପାନ ଆରୁ ମଣ୍ଡଳର ମଝାମଝି।
ବେଲପଡ଼ା ଥାନା ଯାଇଥିଲ, କାଣା ବୋଇଲା ଥାନା ବାବୁ?
ଥାନା ବାବୁ କିଛି ନି ବୁଝି ସାର୍। ମୁଇଁ ଗଲି ଆର୍ ମୋର୍ କଥା ପଚରାଲାନି, କିଛି ନି। ମୁଁ କଲା କଲା ଭାଗି ଆସିଲି। ଫେର୍ ଆରୁ ଦିନେ ଗଲି, ଏଫଆଇଆର୍ କପି ମାଗଲି ଆରୁ ଏଫଆଇଆର୍ ଦେଲି। ମୁଇଁ ମୋର୍ ଏଫଆଇଆର୍ କେ ରେଜିଷ୍ଟ୍ରି ନି କରି ଆର୍ ତମର ଏଫଆଇଆର୍ ଲାଗୁନି ହୁଏ ବୋଇଲା। ତାକର ଏଇଟା ତା ନାତି ଅଲରେଡ଼ି ଏଫଆଇଆର୍ ହେଇସାରିଛେ, ଆରୁ ତମରଟା ଦେଲେ ବି ଲାଗୁନି ହେ, ଆରୁ ଏଇଟା କିଛି କାମ ନି ବୋଇଲା। ଫେର୍ ବି ମୁଁ କହିଲି, ଆଜ୍ଞା ଆପଣଙ୍କୁ ନମସ୍କାର କରୁଛେଁ, ମୋର୍ ଏଫଆଇଆର୍ କପିଟା ରଖୁନ୍, ଆପଣ ଜବରଦସ୍ତ ବି ରଖିଥୁନ୍ ବୋଇଲି, ଆରୁ ତାହାକେ ଜବରଦସ୍ତ ଦେଇ ଦେଇଛେଁ ସାର୍।
ରଖଲା କି ନି ରଖଲା?
ସେଟା ରଖିଛେ। ଆରୁ
ତାପରେ କେମିତି ଆସିଥିଲ, ସବ୍ କଲେକ୍ଟରକେ ଜଣେଇଥିଲ କେଁ?
ଆଜ୍ଞା ହଁ, ତେନୁ ସାର୍ ଦେଖିଲି ଆମର କଲେକ୍ଟର ହେଇଥିଲେ ଏଇଟା ବେଲପଡ଼ା ବ୍ଲକ ଇଏ ବେଲପଡ଼ା ବ୍ଲକ ହେଇଥିଲେ। ଗଲି ଆରୁ ମୋର୍ ଛୁଆ ଏଇଟା ମାନେ ସବୁ ଦେଖାଲି, ଆର୍ ମୋର୍ ଆଜ୍ଞା ଏନ୍ତା ସେନ୍ତା ଅସୁବିଧା ଅଛେ, ମୋର୍ ଯାହା ଥିଲା ମୋର୍ ଟଙ୍କା ପଇସା ମୋର୍ ସରିଗଲାନ, ମୁଁ ଗରିବ ଲୋକ ଭୂତି ଗଲେ ଖୋଉଛେଁ ସାର୍ ବୋଲିକରି କଲେକ୍ଟରକେ ମୁଇଁ ଜୁହାର ମୁଡ଼ିଆ କଲି ଯେ କଲେକ୍ଟର ମୋତେ ଟିକେ ଏଇଟା ଲେଖି ଦେଇଥିଲେ। ଆସିଲି ଆରୁ ସବ୍ କଲେକ୍ଟର ବସିଲି 2 ଦିନ 3 ଦିନ ତକ୍ ସାର୍, ମୋତେ ପଚରାଲେନି ଟରାଲେନି।
ପାଟଣାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।